ହାଇ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ ନୂଆ ଭିଡ଼ିଓକୁ।
ଭିଡ଼ିଓ ଷ୍ଟାର୍ଟ ହେଲା।
ଭିଡ଼ିଓ ଷ୍ଟାର୍ଟ ହେଲା। ଗୁଲି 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 ଦେଖିଲ ତ ଫ୍ରେଣ୍ଡ, ଟାଇମ୍ ପାଖରେ ଟୋଟାଲି ନାହିଁ। ମୁଁ କହିଦେବା ପାଇଁ ଚାହୁଁଛୁ ଭାଇ, ବିଶ୍ୱାସ କରନ୍ତୁ, କାମ ଏତେ ମାତ୍ରାରେ ଚାଲିଛି, ଅଲଗା ପ୍ରକାର କାମ ଚାଲିଛି। ସେଇ ଭିତରେ ଆଡ଼ଜଷ୍ଟ କରିକି ଭିଡ଼ିଓ ବନାଉଛୁ ଭାଇ। ଭିଡ଼ିଓ ବନେଇବା ପାଇଁ ବହୁତ ମେହନତ ଲାଗୁଛି। ତା ପଛରେ କାରଣ କ'ଣ ଜାଣିଛନ୍ତି ଆପଣ? ଦେଖିଲେ କାଲି ଧାନ କଟା ଷ୍ଟାର୍ଟ ହେଇଛି। ଧାନ କାଟିକି କାଲି ଆସିଲା ପରେ ବିଶ୍ୱାସ କରନ୍ତୁ, ରାତିରେ ଠିକ୍ଠାକ୍ ଶୋଇପାରିନି। ଦେହ ହାତ ବିନ୍ଧା, ଗୋଡ଼ ହାତ ଯେଉଁ ବିନ୍ଧା ବିନ୍ଧି କଲା, ହାତ ମୁଁ ମୁଠା କରିପାରିଲିନି ହେଲା। ତେଲ ଫେଲ ଲଗେଇ ଘଷା ଘଷି କରିକି ରାତିରେ ଶୋଇଥିଲି। ସକାଳୁ ଉଠିକି ପୁଣି ନିତ୍ୟକର୍ମ ଫିତ୍ୟକର୍ମ ଶେଷ କରିକି ବର୍ତ୍ତମାନ ଖିଆପିଆ କରି ବାହାରିଛି। ବର୍ତ୍ତମାନ ପୁଣି ଯିବି ବିଲକୁ ଧାନ କାଟିବା ପାଇଁ, ବୁଝିଲେ କି ନାହିଁ? ତ ସେଇ ଭିତରେ ଭିଡ଼ିଓ ଷ୍ଟାର୍ଟ କରିଦେଉଛି। ଖଣ୍ଡିଆ ଖଣ୍ଡିଆ ଛୋଟିଆ ଛୋଟିଆ ସର୍ଟ ନେଇକି ଆପଣଙ୍କୁ ବାସ୍ ଦେଖେଇଦେବି। ଆପଣ ବାସ୍ ଟିକେ ଆଡ଼ଜଷ୍ଟ କରିନେବେ। ଟିକେ ବିଲ ଫିଲ କାମ ସରିଲେ ତାପରେ ପୁଣି ଖତରନାକ ଭିଡ଼ିଓ ଆସିବ। ଏଇନା ଟିକେ ସେଇ ଟାଇପ୍ର ଭିଡ଼ିଓ ଆସିବ, ଟିକେ ଆଡ଼ଜଷ୍ଟ କରିନେବେ। କିଛି ଦିନ ପାଇଁ ମୁଁ ଚାଷୀ ହେଇଯାଉଛି ହେଲା। ଚାଷୀ ଘର ପିଲା, ଆଉ କ'ଣ କରିବା ନା କ'ଣ? ଗେଲ ଗେଲ ତାର ଗୋଟେ କ'ଣ ଖାଇ ଚାଲିଛି?
ହାଜମୋଲା।
ହାଜମୋଲା ଖାଉଛି। ଗେଲର ସେଗୁଡ଼ା ପସନ୍ଦ। ଦେଖ, ହାଜମୋଲା, ଆମଲା ପଚାକ। ଦେଖ, ମୁଁ ଜଡ଼ିବୁଟି ଖାଲି ଟିକେ ଦେଖେଇ ଦଉଛି ଆପଣଙ୍କୁ। ଦେଖ, ଖାଲି ଏଇଟା ଖୋଲା ହେଲା ଏଇଟା। ଏଇଠି ଦେଖିଦିଅ ଜଡ଼ିବୁଟି। ଦେଖ, ଏଠି ଅଛି ଆମର ପୁଦିନା, ତାପରେ ଜୁଆଣି, ଏଠି ୟା ଭିତରେ ସେ ଲବଙ୍ଗ ଫବଙ୍ଗ କ'ଣ ସବୁ ଅଛି ସିଏ ସବୁ। ଆହୁରି ଏଠି ଆହୁରି ଖତରନାକ ଜିନିଷ, ସେଇଟା ଗୋଟେ କ'ଣ ବାଦାମ, ଏସବୁ ଜିନିଷ। ହଁ, ଏଠି ଆହୁରି ଅଛି ଦେଖ, ଇଏ ଗୋଟେ ରହିଲାଣି ଅଦା, ଆହୁରି ଅଛି ଦେଖ, ଏଠି ଦେଖ ଅଁଳା ଅଛି ୟା ଭିତରେ। ମାନେ ଜଡ଼ିବୁଟି ମା ପୁଅଙ୍କର ପୁରା ସାଇତିକି ରଖା ହେଇଛି ଭରି ଭରିକି ହେଲା। ମତେ ବି ମଝିରେ ମଝିରେ ଦିଅନ୍ତି, ମୁଁ ମଝିରେ ମଝିରେ ଖାଇଦିଏ ହେଲା।
ତଳେ ଭାଜିକି ଜୁଆଣି ରଖିଛି।
ହଁ, ଜୁଆଣି ଆହୁରି ତଳେ ଭାଜିକି ରଖିଛନ୍ତି, ମଝିରେ ମଝିରେ ମୋତେ ଦିଅନ୍ତି ହେଲା। ଏମିତି ସବୁ ଜିନିଷ ପୁରା ଭରି ଭରିକି ଅଛି ହେଲା। ବାକି ଏଇ ହେଲା କଥା। ବାକି ମୁଁ କହିଦେଉଛି, ବର୍ତ୍ତମାନ ଗେଲି ତାଙ୍କ ରୋଷେଇ ବାସ କରିବେ, ମୁଁ ଏଇନା ଯାଉଛି ବିଲକୁ। ମା ଅଲରେଡ଼ି ପଳେଇଗଲେଣି, ଯାଇକି ବିଲରେ ଧାନ କଟା ଷ୍ଟାର୍ଟ କରିସାରିଲେଣି। ତ ମୁଁ ବି ବର୍ତ୍ତମାନ ଯାଉଛି, କଟାକଟି କରିବି, ସେଠି ବି ଦେଖେଇବି, ଆଉ ମଝିରେ ମଝିରେ ଆସିକି ଘର ପାଖରେ ବି ଦେଖାଉଥିବି ଆଉ, ନା କ'ଣ କହୁଛ? ହଁ, ଆଉ ଗୋଟେ ଜିନିଷ କାଲିକି ଦେଖିବାର ଅଛି। ଗେଲି, ଖାଲି ଖାଲି ଚୁଟିଟା ଟିକେ ଦେଖେଇଦିଅ। ଦେଖ, ଏଇ ଯେଉଁ ଚୁଟିଟା ଗେଲି ବାନ୍ଧୁଛନ୍ତି ନା, ମୋତେ ପସନ୍ଦ ହେଇଗଲା ସିରିୟସ୍। ଆଜି ସକାଳେ ମୁଁ ଗେଲି କହୁଥିଲି ସେ କଥା, ସେ ଭଲ ଲାଗୁଛି। ଦେଖ କେମିତି ବଢ଼ିଆ ହେଇଛି। ଓକେ ଗେଲି, ଗଭର୍ଣ୍ଣମେଣ୍ଟ ଡ୍ୟୁଟିଟା କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ। ଗେଲେ, ଟିକେ ଲାଇକ୍ କରିଦେ ଗଲୁ ବାବା, ଟିକେ କହ, ଟିକେ ଲାଇକ୍ କରିଦେ କୁହ। ନାଇଁ।
ପଡ଼ିଯାଇଛି ଅଁଳା।
ଏ କ'ଣ ଗୋଟେ ତାର ପଡ଼ିଯାଇଛି ହେଲା, ମୋର ତ ପାଟିରୁ ଲାଳ ଗଳୁଛି। ଓକେ, ତ ଚାଲନ୍ତୁ ଆଜିର ଏଇ ଖତରନାକ ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା। ବାସ୍, ତ ଫ୍ରେଣ୍ଡ ଆସିଗଲି ବର୍ତ୍ତମାନ। ଇଏ ଆମର ହତିଆର ମାନେ ଦା, ଆଉ ଇଏ ରହିଲା ଗୋଟେ ଲଙ୍ଗଳା ପାଳି ବୋଟଲ ହେଲା। ଏ ଦୁଇଟା ନେଇକି ବର୍ତ୍ତମାନ ମୁଁ ଯିବି। ବାକି ବାହାର ପଟର ପାଗ ଦେଖି ଦିଅନ୍ତୁ, ପୁରା ଖତରନାକ ଦେଖାଯାଉଛି। ଖରା ଅଳ୍ପ ଅଳ୍ପ ହେଉଛି, ମେଘ ମେଘ ପାଗ, ଆଉ ପବନ ହେଉଛି, ଉତ୍ତରା ପବନ ଯେହେତୁ ପୁରା ଥଣ୍ଡା ଲାଗୁଛି ଖତରନାକ ହେଲା। କୋଉଠି ରୋଷେଇ କରିବ ଯେ ତୁମେ?
ଏଇଠି ରୋଷେଇ।
ଏଇଠି ଚୁଲି ରୋଷେଇ କରିବ? ଇଏ ଗ୍ୟାସ୍ରେ କରିଦେଉନୁ।
ନାଇଁ, ଚୁଲି।
ଏକୁଟିଆ ପୁଅକୁ ନେଇକି ହଇରାଣ ହବ, ଗ୍ୟାସ୍ରେ କରିଦିଅ। ଅସୁବିଧା ହେଲେ ମୋତେ ଫୋନ୍ କରିବ ହେଲା। ଏ ଗେଲ କଲି ଦା। ନା ନା ନା, ଛଗୁଲା ନିଅନି।
ମାଗୁଛି।
ନା ନାଇଁ ନାଇଁ। ଓକେ, କ'ଣ ରୋଷେଇ ହବ ଯାଇକି?
ଅଣ୍ଡା ଝୋଳ ହବ।
ଅଣ୍ଡା ଝୋଳ, ଓକେ, ଠିକ୍ ଅଛି, ତା ଚଳିବା ଆଉ, ଯେମିତି ବାପାକୁ ସେମିତି ଝିଅ, ଅଣ୍ଡାର ଫ୍ୟାମିଲି। ଓକେ, ତ ଫ୍ରେଣ୍ଡ ଚାଲନ୍ତୁ ବର୍ତ୍ତମାନ ବାହାରିବା, ଯିବା ଧାନ କାଟିବା ପାଇଁ ହେଲା। ମୁଁ ଆସେ ଆଉ ବେଷ୍ଟ ଅଫ୍ ଲକ୍ କୁହ।
Best of luck.
ସ୍ୱାମୀ କୁହ, କୁହ କୁହ ସ୍ୱାମୀ। ମୋ କ୍ୟୁଟ୍ ଏଇଠି ରହିଲେ, ମୁଁ ଯାଉଛି ହେଲା। ଗେଲର ହସ ଦେଖ, କୁଲକୁଲି ହସ। ଦାଦୁ ଦାଦୁ ପରେ ଡ୍ୟୁଟି ଯାଇଛନ୍ତି। ନା ଦା ନୁହେଁ, ତୁ ଥା, ମୁଁ ଆସେ।
ପାଣି ବୋଟଲ ଦାଦୁର, ସେଇ କଥା କହୁଛି।
ହଁ, ନାଇଁ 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 ବାବା, ମୁଁ ଆସେ। ଆଉ ମୁଁ ଆସିଗଲେ ସିଧା ପୋଖରୀ ହିଡ଼ ହିଡ଼ ମୁଁ ଯାଉଛୁ। ଆମର ଏଇଠି ଯେଉଁ ଗୋଟେ ବିଲ ଅଛି, ଏଇଠି କଟା ହବ। ସେଦିନ ସେଇଠି କଟା ହେଉଥିଲା, ସେ ବିଲ ଦୁଇଟା ସରିଯାଇଛି, ତ ଏଇଠି କଟା ହବ। ଇଏ ପୁରା ନଈ କଡ଼ ଯା, ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଆଉ ଏଇଗୁଡ଼ା ଦେଖନ୍ତୁ, ସେ ଯେଉଁ ଘଷି ଯେଉଁ ଦେଖନ୍ତୁ, ଗୋବରରେ ଗୋବର ପିଠା ବନା ହେଇଥିଲା, ଏସବୁ ଶୁଖିଗଲାଣି, ଦେଖୁଛନ୍ତି ନା? ଏସବୁ ଉଠା ହେଇକି ଯିବ, ପୁରା ଘରେ ଯାଇକି ରହିବ। ଆପଣ ପଳେଇ ଗଲା, ମା ମୋତେ କାମୁଡ଼ି ଦେବେ ରେ ବାବା। ମାଇ ପଛେ ପଛେ ମାଇ ଭାଗ୍ୟବାନ ଏଣ୍ଡ ମାଇ ବେଟୁଆ ଆସୁଛନ୍ତି ଦୁଇ ଜଣ ହେଲା। ବୁଲିବା ପାଇଁ ଆସିଛ ନା କ'ଣ? ଦାଦୁ ଦାଦୁ ପରେ ଡ୍ୟୁଟି ଯାଇଛନ୍ତି ଦାଦୁ। ଓକେ, ତ ଇଏ ହେଲା କଥା। ବାକି ଦେଖୁଛନ୍ତି ନା, ଘଷି ଦେଖନ୍ତୁ କେତେ ସାରା, ପୁରା ଭରି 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 ଭରିକି ଆଡ଼େ ଘଷି ଅଛି। ଏଇଠି ଦେଖନ୍ତୁ, ହଁ, ସେଠି ମା ଦେଖନ୍ତୁ ଧାନ କଟାକଟି କରୁଛନ୍ତି, ସେଇ ବିଲଟା କଟା ହେଉଛି। ଦେଖ, ଇଏ ରହିଲା ଆମର ବିଲ, ମୁଁ ଆପଣଙ୍କୁ ଭଲ କି ଦେଖିଦେବି। ଦେଖନ୍ତୁ, ସେଇଠୁ ଆଉ ଏ ସେତିକି ଯାଏ, ଏଇଟା ଯେଉଁ ଲମ୍ବା ଅଛି ପୁରା ଦେଖନ୍ତୁ, ହଁ, ସେ ନଈ କଡ଼ ଦେଖାଯାଉଛି ଗଛ, ସେତିକି ଦୂର ଯାଏ ହେଲା। ଆମେ କାଲି ହାଇ ସେଠି ଆଉ ସେଇଠି କାଟୁଥିଲେ, ଆପଣ ଦେଖିଥିଲେ। ବାକି ଏବେ ଏଇଠି କଟା ହବ। ଆଉ ମା ଟିକେ ହାଇ କରିଦେଲ ବଡ଼ ପାଟିରେ, ବଡ଼ ପାଟିରେ ତ କୁହ, ଭିଡ଼ିଓକୁ ଲାଇକ୍ କରିଦିଅ, ବଡ଼ ପାଟିରେ କହିବ। ଭିଡ଼ିଓକୁ ଲାଇକ୍ କରିଦିଅ, ମା କହିଛନ୍ତି ହେଲା। ବାବା ଦେଖିଲୁ, ଏ ଗଛ ପତ୍ର ଦେଖିଲା ଅଛି। ଓକେ, ତ ଇଏ ହେଲା କଥା। ମା, ବାଉଁଶ ଦେବାକୁ ପଡ଼ିବ କି? ଚାଲ, ମୁଁ ଗୋଟେ ବାଉଁଶ ଦେବି। ବାଉଁଶ ଦେବା ମାନେ କ'ଣ ଆପଣ ଦେଖିବେ। ଚାଲ, ମୁଁ ଆପଣଙ୍କୁ ଦେଖାଉଛି ବାଉଁଶ କେମିତି କ'ଣ ଦିଆହେଉଛି। ଆଗ ବାଉଁଶ ଦେବ, ତାପରେ ଯାଇ ଧାନ କଟା ହବ ହେଲା। ନେଇକି ପଳେଇ ଆସିଲି ଗୋଟେ ଲମ୍ବା ପୁରା ଦେଖନ୍ତୁ କାଳିଆ କିଳାଟେ। ଏବେ ଦେଖନ୍ତୁ କେମିତି ବାଉଁଶ ଦିଆହେଉଛି ହେଲା। ଗଲି, ତୁମେ କ୍ୟାମେରା ଦେଖିବ ଏଠି ଛିଡ଼ା ହେଇକି। ଓକେ। ବାପରେ, କାଦୁଅ ପୁରା ଖତରନାକ କାଦୁଅ। ଏଇ ପଟଟା ଦଉଛି, ଦେଖନ୍ତୁ କେମିତି ବାଉଁଶ ଦିଆ ହଉଛି ହେଲା।
ବାସ୍, ତ ଫ୍ରେଣ୍ଡ, ଦେଖିଦେଲେ କେମିତି କ'ଣ ବାଉଁଶ ଦିଆହେଲା। ସେ ବାଉଁଶ କାହିଁକି ଦିଆହେଲା ମୁଁ କହିଦେବି, ଶୁଣନ୍ତୁ। ଏ ଗେଲ ସେଠି ପାଟି କରୁଛି, ହାଇ। ହଁ ପରା, ହାଇ କରୁଛି। ବାକି ଦେଖିଦିଅ, ଇଏ ପୁରା ବାଉଁଶ ଦିଆ ମାନେ ୟା ଉପରେ ବାଉଁଶ ଚାପି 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 ଆଗକୁ ଦେଇଦେଲି। ଦେଲେ କ'ଣ ହବ, ଏ ଧାନ ଗଛଟା ଟିକେ ସିଆଡ଼କୁ ଚାପି ହେଇକି ରହିବ। ଦେଲେ ଧାନ ଏପଟୁ କାଟି କାଟି ଗଲେ ଏଇଟା ଧାନଟା ମୁହଁ ନଈକି ଯେତେବେଳେ କଟା ହବ, ଏଇଗୁଡ଼ା ନହେଲେ ମୁହଁରେ ବାଜିବ, ବୁଝିଲେ କି ନାହିଁ? ଚାଲ, ମୁଁ କାଟିବା ଷ୍ଟାର୍ଟ କଲି। କହିଲି ତୁମେ ଯାଅ ରୋଷେଇ କର, ମଝିରେ ମଝିରେ ଯାଇକି ଦେଖିବି, ହେଲା। ଓକେ, ହାଇ ହାଇ କହୁଛି। ଆଗ ଗୁଚ୍ଛ ତିଆରି କରିବା କେମିତି ଦେଖନ୍ତୁ। ଆପଣ କାଲି ଭିଡ଼ିଓ ତ ଦେଖିଥିବେ, ତାପରେ ବି ଦେଖିଦିଅନ୍ତୁ କେମିତି ଖତରନାକ ଗୁଚ୍ଛ ତିଆରି କରୁଛୁ। ଏଇଭଳିଆ କରି ଏମିତି ମୋଡ଼ିଦେବ, ବାସ୍ ହେଇଗଲା। ଆକୁ ଏଇଠି ରଖାଯିବ, ଏମିତି ରଖିଦେଲି।
ଏବେ ଶିଖିବାର ଅଛି।
ଏମିତି ଦେଖିକି ଶିଖନ୍ତୁ, ଠିକ ଅଛି। ଏବେ ଦେଖନ୍ତୁ କେତେ ସ୍ପିଡରେ କ'ଣ ଧାନ କାଟୁଛି, ପୁରା ଅଲଗା ଲେବୁଲ କଟା ହବ। ଦେଖ, ଦେଖୁଛନ୍ତି ତ କେତେ ସ୍ପିଡରେ କାଟୁଛି। ବାସ୍, ଏଇଭଳିଆ କଟା ହେଲା, ଏମିତି ନେଇକି ରଖାଯିବ। ତାପରେ ପୁଣି ଇଆଡ଼ୁ କଟା ହବ। ଦେଖ, ଦେଖୁଛନ୍ତି ତ କେମିତି କଟା ହଉଛି, ଆପଣ ଖାଲି ଦେଖୁଥାନ୍ତୁ, ହେଲା। ଗେଲ ତାର କହୁଛି। ଦେଖ, ବାସ୍, ଇଏ ଗୋଟେ ବିଡ଼ା ହେଇଗଲା, ଗୋଟେ ବିଡ଼ା କାଟିଦେଲି, ହେଲା। ପୁଣି ଗୋଟେ ଥର କାଟି ପୁଣି ଗୋଟେ ଗୁଚ୍ଛ ତିଆରି କରି ରଖିବି, ତାପରେ ପୁଣି କାଟିକି ରଖାହବ। ଏଇଠି ହେଲା ପୁରା ସିନ୍ ଆଉ, ବୁଝିଲେ କି ନାଇଁ? ଏ ଗେଲ, ମା ପୁଅ ଯାଇନାହାନ୍ତି ରେ ବାବା? ଢାଇ ଢାଇ। ହଉ, ଯାଅ, ହେଲା, ଯାଅ।
ନାଇଁ, ଓହ୍ଲେଇବାନି, ଓହ୍ଲେଇବାନି।
ଏଥର ଯାଅ। ହଁ, ଏଥର ପଳେଇ ଯାଅ। ଓକେ, ଚାଲ ଚାଲ, ମା ପୁଅ ଏଇନା ପଳେଇ ଯିବେ। ମୁଁ ଏଇନା କଟାକଟି କଣ୍ଟିନ୍ୟୁ କରୁଛି। ଏବେ ଆଉ ଦେଖୁନି, ଡାଇରେକ୍ଟ ମୁଁ ଯେତେବେଳେ ରେଷ୍ଟ ନେବି ସେତିକିବେଳକୁ ଦେଖେଇବି, ଠିକ୍ ଅଛି। ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି, ଦେଖିଦିଅନ୍ତୁ, 12ଟା 49, 12ଟା 50 ପରେ ଗୋଟେ ପାଖାପାଖି ଟାଇମ୍ ହେଇଗଲାଣି, ହେଲା। ଫାଇନାଲି ଏବେ ପାଇଁ ଆମର ଧାନ କଟାକଟି ସରିଲା। କେତିକି କଟା ହେଇଛି ଦେଖିଦିଅ। ଦେଖନ୍ତୁ, ଏଇ ବିଲଟା ପୁରା ଏଇଠୁ କାଟିକି ଆମେ ଗଲୁ, ଦେଖନ୍ତୁ, ସେତିକି ଯାଇ କଟା ହେଇଛି, ହେଲା। ମାନେ ସେଇଠି ଗୋଟେ ବନ୍ଧ ଅଛି ଏମିତି, ମାନେ ଏଇପଟ ଏତିକିଟା, ଏଇଟା ଗୋଟେ ବିଲ ଆମର। ୟାକୁ ଆମର ତଳା ପଡ଼ିଆ ବୋଲି କହନ୍ତି, ମାନେ ଏଇଥିରେ ତଳି ପକା ହୁଏ, ସେଥିପାଇଁ ଏଇଟା ଗୋଟେ ବିଲ। ତ ଏଇ ବିଲଟା କମ୍ପ୍ଲିଟ୍ କରିଦେଇଛୁ। ଆଉ ସେଇଠୁ ଯେଉଁ ଆଗକୁ ଦେଖାଯାଉଛୁ ସେଇଟା ଉପରବେଳାକୁ ଆସିଲେ ଯାଇ କଟା ହେବ, ଠିକ୍ ଅଛି। ବାକି ଭାଇ ବିଶ୍ୱାସ କରିପାରିବେନି କି ଗରମ ଲାଗୁଛି ଭାଇ, ଦେହ ହାତ ଯେମିତି କୁଣ୍ଡଉଛି କୁଣ୍ଡଉଛି, ମାନେ ଏଇ ଯେଉଁ ଧାନ କାଟିବେ ମାନେ ସେ ଯେଉଁ ଆଉଁସ ଫାଉଁସ ଗୁଡ଼ା ଦେହରେ ଲାଗିବ ନା, ସିଏ ଯେଉଁ କୁଣ୍ଡେଇବ ଅଲଗା ପ୍ରକାର, ସାଙ୍ଗରେ ଗରମ ଭାଇ, ନେକ୍ସଟ ଲେବୁଲ୍ ଗରମ ପୁରା ଉଦା ହେଇଛି। ପାଣି ବୋଟଲ ଦେଖନ୍ତୁ, ଗୋଟେ ପାଣି ବୋଟଲ ମୁଁ ଏକୁଟିଆ ପିଇ ଦେଇଛି, ହେଲା ପୁରା। ଆଉ ଇଏ ରହିଲା ଆମର ଦା, ଦେଖୁଛନ୍ତି କିନ୍ତୁ ବଙ୍କାଳିଆ ହେଇଛି ପୁରା ଖତରା ଦାଟା, ହେଲା। ଓକେ, ଇଏ ହେଲା କଥା। ବାକି ଏବେ ପାଇଁ ଧାନ କଟା ସରିଛି। ମା ଏବେ ଜଷ୍ଟ ଘରକୁ ଗଲେ, ମୁଁ ଏଇନା ଘରକୁ ଯିବି। ଟିକେ ବସିଛି ଏଇଠି, ଛାଇ ଲାଗୁଛି ଟିକେ ତ, ଏଠି ଥଣ୍ଡା ଥଣ୍ଡା ପବନ ଅଛି, ଟିକେ ବସିଛି, ଟିକେ ରେଷ୍ଟ ନେଇକି ତାପରେ ଯିବି, ହେଲା। ବାକି ଚାଲନ୍ତୁ ଘରକୁ ଯାଇକି ଦେଖିବା ଆମର ଗେଲ କ'ଣ କରୁଛି ଆଉ ଆମର ଭାଗ୍ୟବାନ କ'ଣ କରୁଛନ୍ତି, ହେଲା। ରୋଷେଇବାସ କେତେବେଳେ କ'ଣ ହେଲାଣି ଦେଖିବା। ବାକି ଗାଧୁଆ ଫାଧୁଆ କରିକି ଟିକେ ଦାନା ଫାନା ବାଡ଼େଇ ଦେଇକି ଟିକେ ରେଷ୍ଟ ନେବା, ଉପରବେଳାକୁ ପୁଣି ଆସିବା ଆଉ, ଠିକ୍ ଅଛି। ତ ଚାଲ ବାହାରିବ। ମୋ ଗୋଡ଼ ଅବସ୍ଥା ଦେଖୁଛନ୍ତି ନା କେମିତି ହେଇଛି, ପୁରା ଖତରନାକ। ଦେଖୁଛନ୍ତି, ଏପଟେ ଗୋଡ଼ ଏପଟେ ଗୋଡ଼ ଦୁଇଟା ଦେଖନ୍ତୁ, ଏତିକି ଲେଖା କାଦୁଅ ହେଲା, ଆପଣଙ୍କୁ କାଦୁଅରୁ ଓହ୍ଲେଇ କାଟିବାକୁ ପଡ଼ିବ। ଆଉ ଏଇଗୁଡ଼ାର ସେ ଯେଉଁ ନଡ଼ା, ନଡ଼ା ମାନେ କ'ଣ କହିଲେ, ଏଇ ଯେଉଁ ମୂଳ ଗୁଡ଼ା, ଯେଉଁ ଧାନ ଗଛର ମୂଳ, ସେଇଗୁଡ଼ା ଯେତେବେଳେ ଚାଲିବ ନା ଭାଇ, ଗୋଡ଼ ଫୋଡ଼ି ହେଇଯିବ, ହେଲା। ଫୋଡ଼ିକି ପୁରା ଜଳୁଛି, ହାଉ ହାଉ ହାଉ, ଗୋଟେ ଗୋଟେ ଜାଗାରେ ରକ୍ତ ବାହାରୁଥିବ, ବୁଝିଲେ କି ନାହିଁ? ଏମିତି ହେଲା କଥା। ଚାଲ ଭାଗ୍ୟବାନ ସ୍ୱାମୀ ଆସିଲେ କାମ କରିକି କେଇଠି ଏ ଗେଲ, ତୁ ବୁଲୁଛୁ ଏଇଠି? ମତେ ଶୁଣାଗଲା, ମୁଁ ଯେମିତି କହିଛି ଭାଗ୍ୟବାନ, ଏପଟ ଗୋଟେ ଆ ଶୁଣାଗଲା। ଏ ବାବା, କଣ ଖାଉଛୁ ସେଇଟା? ଏ ସେ ନାକର ଯୋଉ କାନ ଯୋଉ ଟେଚା ହୁଏ, ସେଇଟା ଗେଲ ନେଇ ଖାଉଛି।
ନିଜେ ଆଣିକି କାନରେ ଭରୁଥିଲା ତାକୁ।
ହଁ, ଗେଲ ତୁ ଆଣିକି କାନରେ ଭରୁଛୁ ତାକୁ। ଏ ହେ, ସେଟା ଭରିବୁନି। ନେ, ଏଇଟା ନେ, ଏଇଟା ନେ, ପାନି ବୋଟଲ। ନା, ଦା ନୁହେଁ, ଦା ବହୁତ ଡେଞ୍ଜର। ଓକେ, ଚାଲ ଚାଲ, ମୁଁ ଦେଖାଉଛି ଆପଣଙ୍କୁ। କ'ଣ ଖବର ଚାଲିଛି ରୋଷେଇବାସ? ଆରେ ବା, ଦେଖୁଛନ୍ତି ନା, ଅଣ୍ଡା ଦେଖନ୍ତୁ ଏଠି ପୁରା ଖତରନାକ କରିକି ରଖାହେଇଛି, ଆଳୁ ବି ରଖାହେଇଛି, ମସଲା ତିଆରି ଚାଲିଛି। ଅଣ୍ଡା ଝୋଳ ତାହେଲେ ନା କ'ଣ? ଖାଲି ଅଣ୍ଡା ଝୋଳ ଭାତ ତ? ଓକେ, ଠିକ୍ ଅଛି। ଆଜି ତାହେଲେ ଅଣ୍ଡା ଉଡ଼ିଲା ଆଉ, ଠିକ୍ ଅଛି। ଗାଧା ଫାଧା ଟିକେ କରିଦେବା। ଗରମ ପାଣି ତ ବସେଇନ ନା?
ବସିନି।
ଢାଳ ମୁଁ ବସେଇଦେବି, ହେଲା। ଓକେ। ଓ ଆ ଏ ଗେଲୁ, ଦେଖିଲା ପାୱାର ବଢିଛି ଲୋ ବାପା।
କହିଲେ ମାମାମ କରିବି, ଗୋଟେ ଅଣ୍ଡା ଦେଇଥିଲି, ଦେଖ ସେଠି ପଡିଛି କେମିତି।
ତୁ ଅଣ୍ଡା ଖାଇନୁ? ଇ ସି, ଢାଇ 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 କରିଦେ ବାବା, ଆ ଆ ଆ କରିଦେ, କରିଦେ ଟିକେ, ଆ ଆ ଆ ଆ ଆ। ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଏ ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଡ୍ରାଇଭରଟା। ଦେଖ ଧାନ ମୁଁ ଆପଣଙ୍କୁ ଦେଖୁଛି। ମା, ତୁମେ ଲୁଗା ସଜାଡ଼, ମୁଁ ଦେଖେଇବି ସେଠି ଧାନଟା, ହେଲା। ଖତରନାକ ଧାନ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ବିଲରେ କେମିତି ମୂଷା ମାନେ ଧାନ ଗଛରୁ ଧାନ କାଟିକି ନେଇକି ଜମା କରିଥିଲେ ସବୁ ବନ୍ଧ ଉପରେ। ଦେଖନ୍ତୁ ଏଇଠି ଏତିକି, ଦେଖନ୍ତୁ ପୁରା ଧାନ ଦେଖୁଛନ୍ତି ନା, କେତିକି ଧାନ ମା ସବୁ ଗୋଟେଇକି ଆଣିଛନ୍ତି। ଖତରନାକ ଧାନ ଦେଖନ୍ତୁ, ଆହୁରି ପଡ଼ିଯିବ ନା ମା?
ଆହୁରି ବହୁତ ସାରା ପଡ଼ିଛି ହେଲା ଧାନ। ଦେଖୁଛନ୍ତି କେତିକି ହେଇଛି, ପୁରା ଭର୍ତ୍ତି ଦେଖନ୍ତୁ। ମୂଷା ସବୁ କାଟିକି ନେଇଯାଇଛି। ଆହୁରି ଯୋଉ ଧାନ କାଟିକି ରଖା ହେଲା ନା, ୟାକୁ ଯଦି ଅଧିକ ଦିନ ରଖା ହବ, ସେମାନେ ସବୁ କାଟି କାଟିକି ନେଇକି ତାଙ୍କର ଜମା କରି ରଖିଦେବା, ପଛରେ ଖାଇବେ ବୋଲି ହେଲା। ଏ ଏ ଟା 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 ଆଇଲା ଆଇଲା ଆଇଲା। ସେ ଦେଖୁଛୁ ମୋ ଗୋଡ଼ଟା ଏମିତି କ'ଣ ଦେଖାଯାଉଛି? ହଁ, ସେ ସେଇଥିପାଇଁ ଆସିଛି ହେଲା। ଓକେ, ୱାଓ, ଅଣ୍ଡା କଷା ପୁରା ଜବରଦସ୍ତ ଦେଖାଯାଉଛି କିନ୍ତୁ। ବାବା ୟା, ମୋ ଗୋଡ଼ରୁ ହାତ ଇଏ ଦେଖିଲ, ହାତ ଦେଇକି ଆସିଲେ ନା ବାବା, ହାଇ କରିଦେଲେ, ହାଇ ହାଇ, ନାଇକ୍ ନାଇକ୍ କରିଦେବ ସମସ୍ତେ ହେଲା। ଆମ ଗେଲକୁ ଗେଲ କରିବା ପାଇଁ କାହାର କାହାର ଇଚ୍ଛା ହେଉଛି କମେଣ୍ଟ କରିକି ନିହାତି କହିଦେବେ। ନାଇକ୍ ହଁ କି ନାଇଁ? ଗେଲି ପାଣି ଢାଳିଦେଲେ ତ ମୁଁ ଟିକେ କଷା ଖାଇଥାନ୍ତି। ହଁ, ଛାଡ଼ ଛାଡ଼ ଛାଡ଼, ହେଇଯାଉ ଖାଇବା ଆଉ। ଓକେ, ଦେଖିଲ ହାତ ଯେମିତି କାଦୁଅ ହେଇଛି, ସେ ଡରି ଯାଇଛି ହେଲା। ଓକେ, ତାହେଲେ ତ ଫ୍ରେଣ୍ଡ ମୁଁ ଖାଲି ଗାମୁଛ ଫାମୁଛ ଟିକେ ନେଇକି ଆସେ, ସାବୁନ ଫାବୁନ ଦେଇକି ଗାଧୁଆ ଫାଧୁଆ କରିବା ହେଲା। ମୁଁ ଦେଖାଉଛି ଆଗକୁ। ଓକେ, ଟାଇମ୍ ଆସିକି ହେଇଗଲାଣି ଦେଖନ୍ତୁ 2:15। ଫାଇନାଲି ଗାଧୁଆ ଫାଧୁଆ ଶେଷ କରିକି ପଳେଇ ଆସିଛି। ଏ ବାବା, ମାମୁଁ ମାମୁଁ କରିକି ବସିଯାଇଛି। ବାବା ବି ଡ୍ୟୁଟିରୁ ପଳେଇ ଆସିଲେଣି। ଆମ ବିଲେଇ ମାନେ ବି ଏଠି ରେଡି। ଆଉ ଗେଲୋ ଆ ଗୋଟେ ସାଉଣ୍ଡ କରିଦେଲା। ଆଉ ବାକି ଏଠି ପଢ଼ାପଢ଼ି ହଉଛି, ସମସ୍ତେ ଏଇନା ବସିଯିବା, ଏକାଥରେ ଖାଇଦେବା। ଆଉ ଏ ଦେ ଖାଇବୁ, ମାମୁଁ ମାମୁଁ କଲିବୁ। ହଁ, ମାମୁଁ ମାମୁଁ କଲିବୁ ରେ। କୋଉଟା ତରକାରୀ? ଦେ ଖାଇଦେଲୁ ଆଁ କରିକି। ମୁଁ ସେଇଠି ବସିବି ତ, ସିଏ ବସିଛି ମୋ ଜାଗାରେ। ଓକେ, ଚାଲ ଚାଲ, ମୁଁ ବସିଲି ଆଉ ଖାଇବାଟା ଉଡ଼େଇ ଦବା। 2ଟା ପରେ ହେଲାଣି ନା, ଭୋକ ଲାଗିଲାଣି ପ୍ରବଳ। ଚାଲ। ଓହୋ, ଗୋଡ଼ ହାତ ଏଇଗୁଡ଼ା ଗୋଡ଼ ଗୁଡ଼ା ଲାଗୁଛି ଯେମିତି ଗୋଟେ ଇଏ ହେଇଗଲା ଭଳିଆ। ଦେଖୁଛନ୍ତି, ଏଇଗୁଡ଼ା ଛିଣ୍ଡି ଛିଣ୍ଡା ଯାଇଛି କେମିତି, ପୁରା କଡ଼ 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 ହଉଛି ହେଲା। ଖାଇଲା ମାଉ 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 କରିଦେ।
ନାମ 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 ନାମ।
ଏ ଶୁଖୁଆ କାହାର?
ମୁଁ ବି ଖାଇବି।
ଆରେ ବା, ଦେଖୁଛନ୍ତି ନା, ଚିଙ୍ଗୁଡ଼ି ଶୁଖୁଆ ପୁଣି ଭଜା ହେଇଛି, ସାଙ୍ଗରେ ପିଆଜ ରଖା ହେଇଛି, ୟାକୁ ଦଳା ହବ ଖତରନାକ ଟାଇପର। ମୋର ଭାତ ମୁଁ ପୁରା ଏମିତି ଭାଙ୍ଗିଦେଲି। କିଏ ରହିଲା ଆମର ଅଣ୍ଡା ଝୋଳ ଦେଖନ୍ତୁ, ଖତରନାକ ହେଇଛି। ଏମିତି ଗୋଳେଇ ଦବା ଆଉ ଦେଖ, ଗୋଳେଇ ଦେଲି।
ନାମ ନାମ।
ଦେଶୀ ଅଣ୍ଡା ତ?
ମୁଁ ଖାଉଛି।
ଦେଖିବା। ଦେଶୀ ଅଣ୍ଡା ବଡ଼ ବଡ଼, ମାନେ ବ୍ରଏଲର ଅଣ୍ଡା ଛୋଟ। ହଁ ନା, ଏ ଅଙ୍ଗନବାଡ଼ି ଅଣ୍ଡା କି? ଓ, ଅଙ୍ଗନବାଡ଼ି ଅଣ୍ଡା। ଅଙ୍ଗନବାଡ଼ି ଅଣ୍ଡାର ସାଇଜ୍ ହିଁ ଅଲଗା ପ୍ରକାର। ମାନେ ମତଲବ ଯେ ଅଙ୍ଗନବାଡ଼ିର ଖୋଜିକି ଯାଇ କଲେକ୍ସନ୍ କରିକି ଆଣନ୍ତି। ଛୋଟ ସାଇଜ୍ ଅଣ୍ଡା କୋଉଠୁ ମିଳୁଛି, ସେଇଟା ନେବା ହେଲା। ଓକେ, ଚାଲ ଅଣ୍ଡା ଦେଖୁନ, ଜବରଦସ୍ତ ଅଛି ହେଲା। ପିଆଜ ଗୋଟେ ପିସ୍ ଦେଲ, ସେଇଠୁ ଗୋଟେ ପାଟିରେ ପକେଇଦିଏ। ଦିଅ, ସେଇଠି ପକା। ଦେଖ।
ମତେ ଗୋଟେ ଖାଇତେ ତାକୁ ଖୋଇଲେ ଖାବୁ, ନହେଲେ ଖାବୁନି।
କଞ୍ଚା ପିଆଜ ଟେଷ୍ଟ।
ମୁଁ ଆଗେ ଗୋଟେ ଖାଇଲା ବେଳକୁ ସେ ଖାଉଛି, ନହେଲେ ଖାଉନି।
ହଁ ପରା। ଓକେ।
ନ୍ୟାମ ନ୍ୟାମ ନ୍ୟାମ।
ତୁମେ ଖାଇବ ନା ଖାଇବନି?
ଖାଇବି ଯେ, ଖାଇସାର।
ଏ ବାବା।
ନେ, ଆଉ ଗୋଟେ ନେ।
ଖୁଆଇଦେବନି ବାବାଙ୍କୁ।
ନା, ସେ ଖାଇଦବ, ମୁଁ ବି ଖାଇଦଉଛି ଏଇନା ସାଙ୍ଗେ ସାଙ୍ଗେ। ତୁମେ ଖାଇବ ବସିଯାଉନ। ହଁ, ମୁଁ ବସିଯିବି ତାହେଲେ।
ମୋର
ମୋର ସରିଯିବ ଏଇନା, ମୁଁ ଏତିକି ସାଙ୍ଗେ ସାଙ୍ଗେ ଖାଇଦେବି। ଓକେ। ଏ ଗଲେ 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 ଏ ଗଲେ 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 ଗଲେ। ମୁରୁଲୁ ଡୁଡୁ ଡୁଡୁଲୁ କାଡା। କ୍ୟାମେରା ମୁଁ ଆଉ ନେବିନି, ସେମିତି ପଳେଇ ଯାଉଛି। ଯାଇକି ଧାନ ଫାନ ଟିକେ କଟାକଟି କରିଦିଏ, କରିଦେଇକି 5ଟା 5:30 ଭିତରେ ମୁଁ ପଳେଇ ଆସିବି ହେଲା। ସନ୍ଧ୍ୟା ହଉ ହଉ ପଳେଇ ଆସିବି। ଆସିଲା ପରେ ଆଗକୁ ସବୁ କ'ଣ ହେଉଛି ମୁଁ ଦେଖେଇବି ଏଇଠି, ଠିକ୍ ଅଛି? ଏ ଦା ଗୁଡୁରା, 5ଟା ଦାନ୍ତ ଥିଲା, 6ଟା ହେଇଛି ଏବେ। ଏ ଗୁରୁ ଗୁଆ ଲଡୁରୁ ଡୁଆ ଗୁରୁ ଗୁଆ। ହଁ, ହଉ ଗେଲି, ତାହେଲେ ମୁଁ ଚାଲିଲି। ୟାକୁ ଏକୁଟିଆ ଛାଡ଼ିକି କୁଆଡ଼େ ଯିବୁନି। ଏ ବାବା, ମୁଁ ଅଛି ହେଲା, ମୁଁ ଧାନ କାଟିକି ଅଛି, ଏଇନେ ଖେଲିବା ହେଲା। ହଁ, ଖେଲିବା ଏଇନେ, ମୁଁ ଅଛି ହେଲା। ହାଇ କହିଦେ, ହାଇ କହିଦେ, ହାଇ ଓ ଓ ଓ ଓ ଓ ଓ କହିଦେ, ହାଇ କହିଦେ, ହାଇ ଲାଇକ୍ ଲାଇକ୍। ହଁ, ଲାଇକ୍ଟା ଏଇରକମ, ଏଇଟା ହେଉଛି ହାଇ ହେଲା। ଓକେ, ତ ଇଏ ହେଲା କଥା। ବାକି ଚାଲ, ମୁଁ ଚାଲିଲି, ଆଉ ଧାନ କଟାକଟି କରିବି, ସନ୍ଧ୍ୟା ହେଇଯିବ ପୁଣି। ମୁଁ କଟାକଟି କରି ଘଣ୍ଟେ ଦେଢ଼ ଘଣ୍ଟା ଆସେ ହେଲା। ହଉ ଗେଲି ଆସେ। ଓକେ, ତାହେଲେ ଆସିଲେ ଗୋଟେ ବହୁତ ବଢ଼ିଆ ଜବରଦସ୍ତ କମେଣ୍ଟ ଅଛି ହେଲା, କାଲିଠୁ ପିକ୍ କରିକି ରଖିଛି, ସେଇଟା ଆସିଲେ ପଢ଼ିବି। ଭାଇ, ଦିଲ ଖୁସି ହେଇଛି ସେ କମେଣ୍ଟ ପଢ଼ିକି, ସିରିୟସଲି ବହୁତ ଭଲ ଲାଗିଲା ସେ କମେଣ୍ଟଟା। ଜଣେ ଭାଇ ଲେଖିଛନ୍ତି, ମୁଁ ଆସେ ପଢ଼ିବି ସେ କମେଣ୍ଟଟା। ଓକେ, ଏ ଦା ପଡ଼ିଯିବ। ହଉ ଗେଲି, ମୁଁ ଚାଲିଲି ତାହେଲେ। ଓକେ, ରଖିଦେଲି କ୍ୟାମେରାଟା ଏଇଠି ରହିଲା। Okay, bye bye.
ବାଇ, ଟାଟା। ପଳେଇଲା ଦୌଡ଼ିକି। ସିଏ ହେଉଛି ଖେଳ ହେଉଛି ହେଲା। ହଉ, ଆସିଲି। କ'ଣ ଲଗେଇ ଦେଇଗଲି ଏଠି? ଓକେ। କି ଥଣ୍ଡା ଲୋ ବାପ ଲୋ ବାପ। ସୋ ଫ୍ରେଣ୍ଡ, ଟାଇମ୍ ଆସି ବର୍ତ୍ତମାନ ହେଇଗଲାଣି, ଦେଖିଦିଅନ୍ତୁ, 7:15 ହେଲା, ରାତି 7:15। ଧାନ ଫାନ କଟାକଟି କରିକି ଆସିକି ବାବା ମୁଁ ଯାଇଥିଲି ଝାମ୍ପୁରା ହାଟ, କିଛି ଖତରନାକ ଜିନିଷ ନେଇକି ଆସି ଦେଖେଇବି ଆପଣଙ୍କୁ। ଏ ଉଠିଗଲା ଗେଲ, ଏ ନିଦରୁ ଉଠିଗଲେନି। ବାବା ଶୋଇଥିଲା, ମୋ ପାଟି ଶୁଣି ଉଠିଗଲା। ଗେଲି କ'ଣ କରୁଛନ୍ତି ଦେଖିଦିଅ ଟିକେ, କ'ଣ କରୁଛ?
ଝୋଟି ପକଉଛି।
ଝୋଟି ପକା ହେଉଛି। କାଲି ଅଛି ଆମର ମାର୍ଗଶିର ମାସର ଶେଷ ଗୁରୁବାର, ମାନେ ଲାଷ୍ଟ ଗୁରୁବାର ଏ ବର୍ଷର ହେଲା, ସେଥିପାଇଁ ଝୋଟି ଫୋଟି ପକା ଚାଲିଛି। ଦେଖିଦିଅନ୍ତୁ, ଏଠି ଏମିତି ପକା ହେଇଛି, ଏଠି ଏମିତି ପକା ହେଇଛି। ଦେଖ, ଏଠି ଏମିତି, ଏଇପଟେ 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 ଦେଖିଦିଅନ୍ତୁ, ପୁରା ଏତିକି ପର୍ଯ୍ୟନ୍ତ ହେଲା। ଆଉ ଗୋଟେ ମାଆଙ୍କ ଦର୍ଶନ କରିଦିଅନ୍ତୁ ଟିକେ, କରିଦେଲେ। ବାକି ଖତରନାକ ଜିନିଷ କ'ଣ ମୁଁ ଆପଣଙ୍କୁ ଏଇନା ଦେଖେଇବି। ଏଇଠି ଦେଖିଦିଅ, ବାବା ବାହାର କରୁଛନ୍ତି ହେଲା। ଆମ ଗେଲ ପାଇଁ ଆସିଛି ନୂଆ ଜ୍ୟାକେଟ୍ ହେଲା। ଏ କାନ୍ଦିଲା ସିଏ, ଗେଲ କାନ୍ଦିଲା, କାନ୍ଦୁରା ପୁରା। ଆସ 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 ଆସ, କାନ୍ଦୁରା ହେଇଛି ସିଏ।
ଏ
ଦେଖ ବାବା, ତୋର ଜ୍ୟାକେଟରେ ଦେଖ କେମିତି ହେଇଛି, ପୁରା ଜବରଦସ୍ତ। ଦେଖିଲେ ବା, ଟିକେ ଖୋଲ ଭଲ କି ଏପଟେ ଦେଖ ଟିକେ। ଏଇ ଦେଖ।
ଛୋଟ ହବନି ନା?
ନାଇଁ, ସେଇ ମାପରେ ଯେମିତି ଦେଇଥିଲା ସେଇ ମାପରେ ହେଲା, ଯେମିତି ଥିଲା ସେଇ ମାପରେ। ହଁ, ଏଇଟା ତା ପ୍ୟାଣ୍ଟ ବି ଅଛି, ଦେଖ, ଆରାମସେ ପ୍ୟାଣ୍ଟ ପିନ୍ଧିଦେବ, ଗ୍ରିପ୍ ବାଲା ଅଛି, ଖସିବାର ନାହିଁ। ଭଲ ହେଇନି? ଏଇଟା ହିଁ ଗୋଟେ ପିସ୍ ଥିଲା, ସେ ଗୋଟେ ପିସ୍ ଆସିଛି ଆମ ଝାମ୍ପୁରା ହାଟରେ ଯାହା ମିଳିଲା। ଆଉ ଏ ବିଲେଇ ବିଲେଇ ପଳାଉ। ଏ ବାବା ମାରନି, ସେ ଶୋଇଛି ବାବା, କାନ୍ଦିଗଲା, ବିଲେଇ ବାଡ଼େଇବ ସିଏ।
ଏଟା ଏ ଜ୍ୟାକେଟଟା ଡବଲ ଅଛି ଏଇଟା।
ଆହା, ଏ ବାବା, ତା ଚୁଟି ଧରି ଟାଣିକି ଏଇ ଉପୁଡ଼ି ନେଇଛି ମେଚେ ଚୁଟି।
ଏଟାକୁ ପିନ୍ଧେଇକି ତାପରେ
ହଁ, ଆଗ ସେଇଟା ପିନ୍ଧିକି ତାପରେ ସେଇଟା ପିନ୍ଧା ହବ ହେଲା, ମାନେ ଡବଲ ଅଛି ଦେଖ, ଏଇଟା ଗୋଟେ ପିନ୍ଧିବ, ତାପରେ ଗୋଟେ ଜ୍ୟାକେଟ୍। ଆହା, ଏ ଚୁମଟିକୁ, ଆରେ ଚୁମଟିକୁ ମୁଠା ମୁଠା ଚୁଟି କାଣୁଛି।
ଲାଗି ଲାଗି, ତାକୁ ଆଣ ଦେଖି ପିନ୍ଧେଇବା, ତାକୁ ଆଣ ଦେଖି।
ନୋ ନୋ, ନିଅ ନିଅ, ତାକୁ ପିନ୍ଧା ହବ, ପିନ୍ଧିଲେ ମୁଁ ଆପଣ ଦେଖେଇବି ହେଲା। ବାକି ଆହୁରି ଗୋଟେ ଖତରନାକ ଜିନିଷ ଅଛି ଯୋଉଟା ମୁଁ ଦେଖେଇବି, ତାପରେ ଗୋଟେ ଦେଖିଦିଅନ୍ତୁ। ମାଇ ମଦର ବର୍ତ୍ତମାନ ବସିକି ଏଠି ରୋଷେଇ ଚାଲିଛି। ମଦର, ଗୋଟେ ଖତରନାକ ଜିନିଷ ଆସିଛି ହେଲା, କିଏ କହିଲ? ପୁରା ତରକାରୀ ଜବରଦସ୍ତ, ପୁରା ମଟର ତରକାରୀ ସାଙ୍ଗରେ ଅଛି ଆଳୁ ଚପ୍, ଆଉ ଅଛି ପିଆଜି, ଆଉ ଅଛି ବରା ହେଲା।
ତୋର ଆଳୁ ଚପ୍ ରେ
ଏ ଖାଇବାର ଯୋଉ ମଜା ତୁମେ ବିଶ୍ୱାସ କରିପାରିବନି ହେଲା। ତରକାରୀ କିଏ କରିବ କି ଏଇଟା?
ଜହ୍ନି ଆଳୁ।
ଏଇ ଡେଞ୍ଜର ତରକାରୀ ପାଇଁ ମୋତେ ଆଳୁ ଚପ୍ ଫାଳୁ ଚପ୍ କିଣିକି ଆଣିତେ ହେଉଛି ହେଲା।
ପୋସ୍ତ କରିମି।
ପୋସ୍ତ କରିବ ତ? ହଁ, ଠିକ୍ ଅଛି। ଦେଖନ୍ତୁ, ଜହ୍ନି ଆଳୁ ବର୍ତ୍ତମାନ କଟା ହେଇଛି, ପୋସ୍ତ ହବ ହେଲା। ଦେଖେଇବି ଆପଣଙ୍କୁ ବଢ଼ିଆ ଟେଷ୍ଟି ବାଲା ଖାଇବା, ରାତିରେ ଖାଇଲା ବେଳେ ଦେଖିବି। ଗେଲ କାନ୍ଦିଲାନି, ଗୁଲୁଲୁ ଗୁଲୁଲୁ ଗୁଲୁଲୁ, ସାଙ୍ଗେ ସାଙ୍ଗେ ଡୋରେମନ୍ ଶୋଇଗଲେ କାନ୍ଧରେ ହେଲା।
ପିନ୍ଧିକି ସେଠି ଗରମ ଧୂଆଁଟା।
ଥଣ୍ଡା ଲାଗୁଛି ବୋଧେ।
ହଁ, ତାକୁ ଥଣ୍ଡା ଲାଗୁଛି ଆକ୍ଚୁଆଲି। ତାର ଜ୍ୟାକେଟ୍ ଯୋଉଟା ଥିଲା ବା ସେ ପୁରୁଣା ଜ୍ୟାକେଟ୍ଟା କାହିଁ ତାର?
ଅଛି ଇଆଡ଼େ।
ପୁରୁଣା ଜ୍ୟାକେଟ୍ ଗୋଟେ ଥିଲା ନା, ତା ଚେନ୍ କଟିଯାଇଛି ହେଲା। ଆଉ ଇଏ ଖାଲି ଗଞ୍ଜି ଫଞ୍ଜି ପିନ୍ଧିକି ରହୁଛୁ ନା, ଟୋଟାଲ୍ ଜ୍ୟାକେଟ୍ ନଥିଲା, ସେଇଥିପାଇଁ ଆସିଲା।
ମୁଁ ତା ଚେନ୍ଟାକୁ ଠିକ୍ କରିଦେଇଛି।
ଏଇନା ସେ ପିନ୍ଧିବ ଏଇଟା। ଆହୁରି ଗୋଟେ ପିସ୍ ଆସିବ ହେଲା। ଏଠି ଝାମ୍ପୁରାରେ ମିଳିଲାନି ଆମର, ଆମେ ଭାବିଥିଲୁ ଦୁଇଟା ଆଣିବୁ, କିନ୍ତୁ ଯେହେତୁ ମିଳିଲାନି ତ ସେ ଗୋଟେ ନେଇକି ପଳେଇ ଆସିଲୁ। ଆଉ ଚେନ୍ଟା ଲଗେଇ ଦେଇଥିଲି ଏଇଟା। ଦାଦୁ ଦେଖ ଦେଖ କ'ଣ ଅନବକ୍ସିଂ କରାହଉଛୁ। ସେଥିରେ ଅଛି ବରା ଅଛି, ଜବରଦସ୍ତ ବରା, ଖାଇବ ପୁରା ଅଲଗା ପ୍ରକାର ମଜା। ତରକାରୀ ବି ଅଛି ସାଙ୍ଗରେ। ଜଲ୍ଦି ଟିକେ ବାଡ଼ିକି ଦିଅ, ମୁଁ ଖାଇଦିଏ, ଖାଇସାରିଲେ ମୋର କାମ ଅଛି। ମୋର କ'ଣ ଅଛି କହିଲେ, ବର୍ତ୍ତମାନ ମୁଁ ଏଡ଼ିଟିଂ କରିବି ଗୋଟେ ଭିଡ଼ିଓ ହେଲା। ଟାଇମ୍ ଆସିକି 7ଟା ପରେ ଯେହେତୁ ହେଲାଣି, ଜଲ୍ଦି ଏଡ଼ିଟିଂ କରିତେ। ଦେଖ କେତେ ଅଛି। ଏ ଯା ଦେଖିଲେ ବାବା, ସେଠି ମାମ ମାମ କରିବ। ଏ ଦିଅ ତାକୁ ଜଲ୍ଦି, ମାମ ମାମ କରିବ। ନେଲେ ବାବା ବୋଲା।
ଏ ଚେନ୍ ବାଟି ଦେଇଛ, ଠିକ୍ ଅଛି ତ।
ଲଙ୍କା ଦେବ।
ଲଙ୍କା ନାହିଁ, ଲଙ୍କା ନାହିଁ, ଦିଅ
ହୁଁ।
ଏଇ ତ ୟାର ଚେନ୍ ତ ଠିକ୍ ଅଛି।
ତାକୁ ଟିକେ ଖୁଆଇ ଦିଅ। ଆମ୍ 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 ଆମ୍
ଏଟା ଠିକ୍ ଅଛି।
ମାମ୍ ମାମ୍ ମାମ୍। ବାବା ତାତ ଅଛି, ତାତ ନେଲେ ଖାଉଛି।
ନା।
ତୁମକୁ ଖୁଆଇଦେବ ଦେଖିବ ମା, ଦେଖ ତୁମକୁ ଖୁଆଇଦେବ କେମିତି। ଟିକେ ଦିଦ ଖୁଆଇଦେଲୁ, ଦିଦ ଟିକେ ଖୁଆଇଦେଲୁ ବାବା।
ତା ଆଖି ଫୁଟୁନି ଆଉ ଦେଖାଏ।
ହଁ, ଢାଇ ଢାଇ ଟିକେ ଖୁଆଇଦେଲୁ, ଖୁଆଇଦେଲୁ ବାବା। ହଁ, ସେଇଟା ଢାଇ, ସେଇଟା ଚୁଲି ଦେଖିଛି ନା, ଏସବୁ ଦେଖିଲେ ତାର ଢାଇ। ଖୁଆଇଦେ ଟିକେ, ନିଅ ଟିକେ, ଆଁ କର, ଏଇଟା ନିଅ।
ତୁ ଖାଇଦବୁ ଲିଆ।
ନା, ସେ ଖୁଆଇଦିଏ ପରା। ଦେଖିଲେ ତ ଆମ ଗେଲ, ମୋ ବାବା ତ ରେ, ମୋ ବାବା ତ ଗେଲୁଆଟା।
ନେଇଆ, ତୁ ଖାଇଦବୁ। ଯା ଖାଇଦବୁ ତାହେଲେ।
ସେଇଟା ମତେ ଖୁଆଇବ ପୁଣି, ତାର ସେମିତି ଥିବ ହେଲା। ସେ ତା ଖୁଆଇବ, ତାପରେ ଖାଇବ। ମାମ୍ ମାମ୍ ମାମ୍। ଫାଇନାଲି ଅନବକ୍ସିଂ ହେଲା। ତରକାରୀ ଦେଖିଛନ୍ତି ନା, ମଟର ତରକାରୀ। ଭାଇ, ଆମ ଝାମ୍ପୁରାରେ ଗୋଟେ ମୋର ଫେଭରେଟ୍ ପକୁଡ଼ି ଦୋକାନ ଅଛି ହେଲା, ସେଇଠୁ ନେଇକି ଆସିଛି ହେଲା, ପୁରା ଜବରଦସ୍ତ। ୱାଓ ୱାଓ, ଦେଖିଛନ୍ତି ତ? ଯେଉଁ ଦୋକାନରୁ ମୁଁ ଆଣିଛି ସେ ଦୋକାନରେ ଆଗରୁ ମୁଁ ଭିଡ଼ିଓ ବନେଇକି ବି ଆପଣଙ୍କୁ ଦେଖେଇଛି। ବଢ଼ିଆ ପକୁଡ଼ି ତରକାରୀ ତିଆରି କରନ୍ତି ସେ, ସିରିୟସଲି ଭଲ ଲାଗେ ତାଙ୍କ ପାଖରେ ହେଲା। ଆଉ ଯେତିକି ଦୋକାନ ଅଛି ପୁରା ସିରିୟସଲି ମୋତେ ଟୋଟାଲି କାହା ପାଖରେ ପସନ୍ଦ ନୁହେଁ ହେଲା। ବାକି ସାଙ୍ଗରେ ଏଇଥିରେ ଦେଖିଦିଅନ୍ତୁ, ପୁରା ଅଛି ବରା, ପିଆଜି ଆଉ କ'ଣ ଅଛି, ଆଳୁଚପ ହେଲା, ଏତିକି ଜିନିଷ ଅଛି। ଗେଲ ଏଇନା ଜ୍ୟାକେଟ୍ ପିନ୍ଧିବ ନା କିରେ?
ସେ କାନ୍ଦୁଛି ନା, ପିନ୍ଧେଇ ହଉନି।
ହଁ, ଟିକେ ଆଡ଼ଜଷ୍ଟ କରି ପିନ୍ଧେଇଦେବ ଆଉ।
ନହେଲେ କାଲି ପିନ୍ଧେଇଦେବି।
ଓକେ, ଏତେ ଦିଅନି, ଏତେ ଦିଅନି, ମୋତେ ଅଳ୍ପ ଦିଅ, ସମସ୍ତେ ଖାଇବେ ପରା।
କାଢି ଦଉଛି, କାଢି ଦଉଛି।
ଓ କାଢୁଛ, ମୁଁ ଭାବିଲି ମୋତେ ଦବ ବୋଲି। କେତେ ଗୁଚ୍ଛା କହିବା କଥା ନୁହେଁ ହେଲା, ମୋ ପର୍ସନାଲ ମାଇପ।
ଆ।
ଅଇଁଠା କରିଦେଇଛୁ, ଖରାପ ହେବନି। ହଁ, ଅଇଁଠା କରିଦେଇଛି, ଖରାପ ହେବନି ତ? ଆଉ କୁହ,
ନା।
ଓକେ।
ନାଳ ଖାଇକି ଦିନ ଯାଇଛି ଆମର।
ହଁ। କେତେ ଅଇଁଠା ଖାଇ ଖାଇକି ଆମେ ପଡ଼ିଯାଏ ହେଲା। ହଁ, ଓକେ। ପ୍ରେମ ଉଛୁଳି ପଡ଼ିଲା। ଦେଖିଲ ତ, ବାହାତରେ କହିଛି ସମସ୍ତଙ୍କୁ, କେହି ଖରାପ ହେବନି ହେଲା। ଆମ ଘରେ ସବୁ ପ୍ରକାର ଆମର ଚଳେ ହେଲା, କାହାର କିଛି ଅସୁବିଧା ନାହିଁ, ଆପଣ ତ ଟେନସନ୍ ନେବେନି। ଓକେ, ଦେଖିଦିଅ, ଏତିକି ପୁରା ଖତରା ଟାଇପ୍ର ବାହାରିଲା ହେଲା। ୱାଓ, ତରକାରୀଟା ସବୁଠାରୁ ଜବରଦସ୍ତ। ଚାଲ ବଢ଼ା ହେଇଯାଉ, ମୁଁ ଆପଣଙ୍କୁ ଦେଖାଉଛି। ଏଇ ଦେଖିଦିଅ, ଫାଇନାଲି କେମିତି ଦେଖାଯାଉଛି ଗେଲ ହିରୋରେ, ପୁରା ହିରୋ ଦେଖୁଛନ୍ତି ତ? ଏଇଟା ଆଉ ଟିକେ ତଳକୁ, ହଁ ବାସ୍, ପୁରା ହିରୋ ଦେଖିଦିଅ। ଦେଖିଦେଲେ ତ କେମିତି ହେଇଛି ଗେଲର ଜ୍ୟାକେଟ୍? କମେଣ୍ଟ କରିକି ଆପଣ ନିହାତି କହିବେ। ଦେଖିଲ କେମିତି ହେଇଛି? ଏ ଯା, କେମିତି ହେଇଛି? ବଢ଼ିଆ ତ, ବଢ଼ିଆ ତ। ତାହେଲେ ଦିଦାକୁ ଦେଖି ଆସିବା। ଆ ଆ ବାବା, ଦିଦାକୁ ଦେଖିକି ଆସିବା। ଦେଖ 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 ମା, କେମିତି ହେଇଛି ଗେଲର ଜ୍ୟାକେଟ୍? ଭଲ ଲାଗୁଛି? ହଁ, ଦେଖିଲ କେମିତି ହେଇଛି?
ବଢିଆ ହେଇଛି ରେ।
ଏ ବଢିଆ।
ମୁଁ ନାନ୍ଧିକି ଯାଏ, ତୁ ଖାଇଦେବୁ ଚାଲ।
ଖୋଇବ ଟିକେ, ଖାଇଦିଅ, ଟିକେ ଖାଇଦିଅ।
ଏଇ ଦେଖ।
ମାମା ମାମା, ହଁ, ସେ ଯାଇକି ଏଇଠି ଯୋଉ ଆସନ ନାଇଁ କି, ଏ ଆସନ ସବୁ ସେ ପକେଇବ, ଦେଇ କହିବ ମାମା ମାମା, ମାନେ ଆସନ ପକେଇଲେ ଖିଆ ହବ ମାମା। ଏଇ ମୋର ବାଢ଼ିଲ ନା ନାଇଁ? ଚାଲ ଚାଲ, ଉଡ଼େଇବା ଚାଲ। ଚାଲ, ମୁଁ ଏଇଠି ବସିଲି, ଏଇଠି ବସି ପଡୁଛି। ପୁରା ତରକାରୀଟା ଦେଖୁଛନ୍ତି ନା, ପୁରା ଖତରନାକ ହେଇଛି, ଦେଖୁଛନ୍ତି ନା, ପୁରା ଖତରନାକ। ଦେଖ, ଆহ ଚାଲ, ମୁଁ ଆଉ ଥରେ ତରକାରୀଟା ନିଏ। ଦେଖୁଛନ୍ତି ନା? ଯେଉଁ ଚପ୍ ଅଛି, ଏଇଟା ଆଳୁ ଚପ୍ ହେଲା। ଆକୁ ଏମିତି ଭଲକି ବୁଡ଼େଇଦେବା। ଦେଖ, ଜବରଦସ୍ତ ହେଇଛି ହେଲା, ଆଳୁ ଚପ୍ ପୁରା ଜବରଦସ୍ତ। ପକୁଡ଼ି ବି ବଢ଼ିଆ ଲାଗେ ହେଲା। କେହି ଏପର୍ଯ୍ୟନ୍ତ ଖାଇନାହାନ୍ତି ହେଲା, ମୋ ପାଖରେ ଟାଇମ୍ ନାହିଁ ଆକ୍ଚୁଆଲି ହେଲା, ମୁଁ ଏଡ଼ିଟିଂ କରିବି ନା, ସେଥିପାଇଁ ବ୍ୟସ୍ତ ବ୍ୟସ୍ତରେ ଖାଉଛି, ବୁଝିଲେ କି ନାହିଁ? ଚାଲ, ତରକାରୀ ନେବା ପୁଣି। ଦେଖ, ପିଆଜିଟା ଅଛି, ପିଆଜଟା ଦେଖୁଛନ୍ତି ନା କେମିତିକା? ମଜା, ପୁରା ମଜା। ଆଗରୁ କ'ଣ ହୁଏ, ଆଗରୁ ଏମିତି ଆମର ବିଲ କାମ ଯେତେବେଳେ ଚାଲିଥିବ, ବିଲ କାମ କରିକି ଆସିବା, ଘରକୁ ଆସିଲା ପରେ ପକୁଡ଼ି ଫକୁଡ଼ି ଛଣା ହେବ ହେଲା, ତାପରେ ଗରମ ଗରମ ପକୁଡ଼ି ଖିଆ ହେବ, ଆহ ମଜା ଅଲଗା। ଏବେ ମାନେ କଞ୍ଜୁସ ହେଇଗଲେଣି, ଟୋଟାଲି ପକୁଡ଼ି ଫକୁଡ଼ି କିଛି କରୁନାହାନ୍ତି।
ଯାଇଥିଲୁ ମାର୍କେଟ ଯାଇଥିଲୁ?
ମାଛ ଥାଳି ରଖି ମତେ ଖାଇଦେଲି।
ଆଉ ଥାଳି ଛାନ୍ଦିକି ନ ଛାନ୍ଦିକି ତୁ ଆଣିଲୁ କେନେ?
ଖାଇଦଉନ ମା।
ଖାଇବୁ ଭାଇ, ତୁ ଆସୁ।
ନା, ହଉ, ଖାଇବ ପଛରେ ହେଲା। ଓକେ, ଚାଲ। ଅଲଗା ପ୍ରକାର ଅଛି ହେଲା ଟେଷ୍ଟ। ତୁମର ଏବେ ଖାଇବନି କି?
ଖାଇବା ଟିକେ କାମ ଅଛି।
ହଁ, ଓକେ, ଠିକ୍ ଅଛି। ସେମାନେ ଝୁଟି ଫୁଟି ଦେବେ, ତାପରେ କ'ଣ ଖାଇବେ କହୁଥିଲେ। ଚାଲ, ମୁଁ ମୋର ଖାଇଦେଇକି ଯାଇକି ମୋର ଏଡ଼ିଟିଂ ଫେଡ଼ିଟିଂ କାର୍ଯ୍ୟକ୍ରମ କରେ ହେଲା। ମୁଁ ଖାଇଦିଏ, ଖାଇଦିଏ, କଥା ହଉଛି।